ସାଇକେଲରେ ପାକିସ୍ତାନ ଯାଇଥିଲେ ବିଜୁ ବାବୁ। ଅସମ୍ଭବକୁ ସମ୍ଭବ କରିଥିଲେ ଝଡ଼ର ଇଗଲ୍। ୧୯୩୨ ମସିହାର ସେହି ରୋମାଞ୍ଚକର କାହାଣୀ। ଓଡ଼ିଶା ରାଜନୀତିର ଖାରବେଳ କୁହାଯାଉଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ ଶୁଣିଲେ ଆଖି ଆଗକୁ ଆସେ ଜଣେ ଦକ୍ଷ ଦୁଃସାହସିକ ପାଇଲଟଙ୍କ ଚେହେରା। କିନ୍ତୁ ବିମାନର କକପିଟ୍ରେ ବସି ଆକାଶ ମାର୍ଗରେ ଶତ୍ରୁଙ୍କୁ ଚକମା ଦେବା ପୂର୍ବରୁ ସେ ମାଟି ଉପରେ ମଧ୍ୟ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ। ୧୯୩୨ ମସିହାର ସେହି ରୋମାଞ୍ଚକର କାହାଣୀଟି ଏବେର ପାକିସ୍ତାନ ସହିତ ଜଡ଼ିତ। ଆସନ୍ତୁ ଜାଣିବା ବରପୁତ୍ରଙ୍କ ବିଷୟରେ ସେହି ରୋଚକ କଥା। ବିଜୁବାବୁଙ୍କୁ ମାତ୍ର ୧୬ ବର୍ଷ ବୟସ ହୋଇଥାଏ। ସେତେବେଳେ ସେ କଟକର ରେଭେନ୍ସା କଲେଜର ଛାତ୍ର ଥାନ୍ତି। ଯୁବ ସାହସୀ ବିଜୁଙ୍କ ମନରେ କିଛି ନୂଆ କରିବାର ନିଶା ଘାରିଥିଲା, ଆଉ ସେ ନିଶା ଥିଲା ସାଇକେଲରେ ସାରା ଭାରତ ବୁଲିବା। ସେହି ସମୟରେ ପେଶାୱାର ଅର୍ଥାତ୍ ବର୍ତ୍ତମାନର ପାକିସ୍ତାନ ପର୍ଯ୍ୟନ୍ତ ଯାତ୍ରା କରିବାକୁ ଜିଦ୍ ଧରିଲେ, ଯାହା କୌଣସି ବିପଦପୂର୍ଣ୍ଣ ଅଭିଯାନଠାରୁ କମ୍ ନଥିଲା। ସାଥିରେ ଦୁଇ ଜଣ ବନ୍ଧୁ ଅମର ଏବଂ ଭ୍ରମରବରଙ୍କୁ ଧରି ସେ ବାହାରି ପଡ଼ିଥିଲେ ଏହି ରୋମାଞ୍ଚକର ଯାତ୍ରାରେ। ଆକାଶକୁ ଜିତିବା ପୂର୍ବରୁ ବିଜୁବାବୁ ଜିତିଥିଲେ ଦୁନିଆ। ବରପୁତ୍ର ବିଜୁବାବୁଙ୍କର ଏହି ଯାତ୍ରା କେବଳ ଦୂରତ୍ୱକୁ ଅତିକ୍ରମ କରିବାର ନଥିଲା, ବରଂ ନିଜର ଶାରୀରିକ ଏବଂ ମାନସିକ ସହିଷ୍ଣୁତାର ପରୀକ୍ଷା ବି ଥିଲା। କଟକରୁ ବାହାରି ସେମାନେ ବିଭିନ୍ନ ରାଜ୍ୟ ଦେଇ ପ୍ରାୟ ୪୫୦୦ କିଲୋମିଟର ପଥ ସାଇକେଲ ଚଳାଇ ଯାଇଥିଲେ। ଖରା, ବର୍ଷା, ଶୀତ ଏବଂ ପଥର ବନ୍ଦର ରାସ୍ତାକୁ ଖାତିର ନକରି ସେମାନେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ। ଏହି ଯାତ୍ରା ମାଧ୍ୟମରେ ସେ ସାଇକେଲ ପର୍ଯ୍ୟଟନର ଏକ ନୂଆ ବାର୍ତ୍ତା ଦେଇଥିଲେ, କାରଣ ସେହି ସମୟରେ ରାସ୍ତାଘାଟ ଆଜି ଭଳି ପକ୍କା କି ପିଚୁ ନଥିଲା। ବଣ ଜଙ୍ଗଲ, ପାହାଡ଼ ପର୍ବତ ଏବଂ ଦୁର୍ଗମ ଅଞ୍ଚଳ ଦେଇ ସାଇକେଲ ଚଳାଇବା ସେତେଟା ସହଜ ବି ନଥିଲା। କେହି କେହି କୁହନ୍ତି ସେମାନେ ଦିନକୁ ୧୦୦ରୁ ଅଧିକ କିଲୋମିଟର ସାଇକେଲ ଚଳାଉଥିଲେ। ରାସ୍ତାରେ ଯିବା ବାଟରେ ଖାଇବା ଏବଂ ରହିବା ପାଇଁ ସେମାନେ ଅନେକ ସଂଘର୍ଷ କରିଛନ୍ତି। କିନ୍ତୁ ବିଜୁବାବୁଙ୍କ ଭିତରେ ଥିବା ଜନ୍ମଗତ ଦୁଃସାହସୀ ସ୍ୱଭାବ ତାଙ୍କୁ କେବେ ହାର ମାନିବାକୁ ଦେଇନଥିଲା। କାହିଁକି ପେଶାୱାରକୁ ଯାଇଥିଲେ କଳିଙ୍ଗପୁତ୍ର? ଏହି ଯାତ୍ରା ବିଜୁବାବୁଙ୍କୁ ଦେଶର ବିଭିନ୍ନ ପ୍ରାନ୍ତରର ଲୋକଙ୍କୁ ଚିହ୍ନିବା ଏବଂ ସେମାନଙ୍କ ସଂସ୍କୃତି ସହିତ ଯୋଡ଼ି ହେବାର ସୁଯୋଗ ଦେଇଥିଲା। ଏହି ଘଟଣାଟି ତାଙ୍କୁ କେବଳ ଜଣେ କ୍ରୀଡ଼ାବିତ୍ ଭାବେ ନୁହେଁ, ବରଂ ଜଣେ ଜାତୀୟତାବାଦୀ ଚିନ୍ତାଧାରାର ଯୁବକ ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରିଥିଲା। ବଡ଼ କଥା ହେଉଛି, ଏହା କେବଳ ଏକ ସାଇକେଲ ଯାତ୍ରା ନଥିଲା, ଏହା ଥିଲା ଜଣେ ଭବିଷ୍ୟତର ଭୂମିପୁତ୍ର ଓ ଡେୟାରଡେଭିଲ୍ ନେତାଙ୍କର ପ୍ରଥମ ପରିଚୟ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଇଣ୍ଡୋନେସିଆର ନେତାଙ୍କୁ ଉଦ୍ଧାର କରିବା ପାଇଁ ବିପଦପୂର୍ଣ୍ଣ ବିମାନ ଉଡ଼ାଣ ଭରିଥିଲେ, ତାହାର ଭିତ୍ତିଭୂମି ବୋଧହୁଏ ସାଇକେଲ ଯାତ୍ରାରୁ ହିଁ ପଡ଼ିଯାଇଥିଲା। ଆଜିର ଯୁବପିଢ଼ିଙ୍କ ପାଇଁ ବିଜୟାନନ୍ଦ ବା ବିଜୁ ପଟ୍ଟନାୟକଙ୍କର ସେହି ସାଇକେଲ ଯାତ୍ରା ଏକ ବଡ଼ ପ୍ରେରଣା। ସେ ପ୍ରମାଣ କରିଥିଲେ ଯେ ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ଦୁଇଟି ଚକରେ ବି ଦୁନିଆ ଜିତି ହୁଏ। ଆଉ ସେହି ସାହସିକ ସାଇକେଲ ଯାତ୍ରା ଇତିହାସର ପୃଷ୍ଠାରେ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଆଉ ରହିଥିବ ବି। Bureau report, Kanak digital.